କଟକ ଏବଂ ଭୁବନେଶ୍ୱର ଭଳି ସହରରେ ଚାଲିଛି ଦେହ ବ୍ୟବସାୟ। ଏହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିର ସାତଟି ହୋଟେଲ ଏବଂ ପାର୍ଲର ସିଲ୍ କରିଛି ପୋଲିସ। ଭୁବନେଶ୍ୱରର ଛଅଟି ଓ କଟକର ଗୋଟିଏ ହୋଟେଲ ପାର୍ଲର ସିଲ୍ କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଅଶୋକନଗରରେ ଥିବା ହୋଟେଲ ନିର୍ମଳ ପ୍ୟାଲେସ୍, ବାପୁଜୀ ନଗରରେ ଥିବା ହୋଟେଲ ଜନତା ପ୍ୟାଲେସ୍, ଚନ୍ଦ୍ରଶେଖରପୁର ମୈତ୍ରୀ ବିହାରରେ ଥିବା ମୈତ୍ରୀ ଗେଷ୍ଟ ହାଉସ୍, କଟକ ରୋଡରେ ଥିବା ଖୁସବୁ ବ୍ୟୁଟି ପାର୍ଲର, କଟକ ରୋଡ ଷ୍ଟେସନ ବଜାରରେ ଥିବା ୱାନ୍ ଷ୍ଟାର ବ୍ୟୁଟି ପାର୍ଲର ଓ ଭୁବନେଶ୍ୱର ଭିଏସ୍ଏସ୍ ନଗରର ବୃନ୍ଦାବନ ଏନକ୍ଲେଭରେ ଥିବା ଏକ ଘର ଏବଂ କଟକର ରାଣୀହାଟ ଛକଠାରେ ଥିବା ଏକ ଘରକୁ ବର୍ଷେ ପାଇଁ ବନ୍ଦ କରିଛି ପୋଲିସ। ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ପୂର୍ବରୁ ଏହି ସ୍ଥାନଗୁଡ଼ିକରେ ଦେହ ବ୍ୟବସାୟ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।